ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକୀ ସମାରୋହ ଅନୁଷ୍ଠିତ। ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଆୟୋଜିତ ସମାରୋହରେ ଗାନ୍ଧୀ ସ୍ମୃତି ଶୋଭାଯାତ୍ରା ଓ ଶରଧାବାଲି ନିକଟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଷ୍ଟେସନ ସମ୍ମୁଖରେ ଗାନ୍ଧିଜୀଙ୍କ ଏକ ଫଟୋଚିତ୍ର ଉନ୍ମୋଚିତ ହୋଇଥିଲା। ଷ୍ଟେସନ ନିକଟରୁ ସର୍ବଦଳୀୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଶରଧାବାଲିଠାରେ ପହଞ୍ଚିଥିଲା। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସମୀର ଦାସ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ପୁରୀର ସୌଭାଗ୍ୟ, ସିଏ ଆସିକି ଜଗନ୍ନାଥଙ୍କର ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ନେଲେ, ତାଙ୍କର ସୌଭାଗ୍ୟ, ଆମର ସୌଭାଗ୍ୟ। ଆଜି ଆମେ ଭାଗିଦାର ହେଇଛୁ ଏ ପଦଯାତ୍ରାରେ। ଆମେ ତାଙ୍କ ସ୍ମୃତିରେ ଆମେ ଆଜି ଏ ପଦଯାତ୍ରାରେ ସାମିଲ ହେଇଛୁ।
100 ବର୍ଷର କାର୍ଯ୍ୟକ୍ରମ ଭିତରେ ଆଜି ପୁରୀରେ କାର୍ଯ୍ୟକ୍ରମ ହେଇଛି। ଆମର ଆଜି ଏକ ମହାତ୍ମା ଗାନ୍ଧୀଙ୍କର ଫଟୋ ତୈଳ ଆଜି ଉନ୍ମୋଚିତ ହେଲା ଷ୍ଟେସନରେ, ଯେଉଁଟାକୁ ମରା ହେବ ଏବଂ ଆପଣମାନେ ହଜାର ହଜାର ସଂଖ୍ୟାରେ ଆଜି ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତେ ଏଠାରେ ଏକାଠି ହେଇଛନ୍ତି।
ମହାତ୍ମା ଗାନ୍ଧୀ 100 ବର୍ଷ ତଳେ ଆଜି ଏହି ଷ୍ଟେସନ ବାଟେ ଆସିଥିଲେ, ତେଣୁକରି ଷ୍ଟେସନ ବାଟରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପୁରୀ ସହରର ସବୁ ଜନତା ଏଠିକି ଆସି ଆଜି ହାଜର ହେଇଛନ୍ତି। ଏ କାର୍ଯ୍ୟକ୍ରମରେ ପୁରୀର ସବୁ ଗଳି ଗଳି ଯୁବକ, ମହିଳା ସମସ୍ତେ ଭାଗ ନେଇଛନ୍ତି ଆସିକିରି ଏଇଠି। 100 ବର୍ଷ ତଳେ ଏଇଠି ଓହ୍ଲେଇ।